Everyone, welcome to Bright Brain Academy. ତ ଆଜି ଆମେ କିଛି ପାଠ ପଢିବାନି କି କିଛି ମୋଟିଭେସନ ନବାନି, ଆମେ ଆଜି ଖାଲି କଥା ହବା। କୋଉ ବିଷୟରେ କଥା ହବା? ପିଲାମାନଙ୍କ ମନରେ ଡାଉଟ ଥିବ, 10th ସରିଗଲା, 11th ସରିଗଲା, 12th ବି ସରିଗଲା। କିଛି ପିଲା ଚାହୁଁଥିଲେ ଇଞ୍ଜିନିୟର ହବାକୁ, କିଛି ପିଲା ଚାହୁଁଥିଲେ ଡକ୍ଟର ହବାକୁ, କିଛି ପିଲା ହେଇ ବି ଗଲେ, କିଛି ପିଲା ହେଇ ବି ପାରିଲେନି। କିଛି ପିଲାଙ୍କର ପ୍ୟାସନ ଥିଲା, କିଛି ପିଲାଙ୍କର ଘର ଲୋକଙ୍କୁ ପ୍ରେସରାଇଜଡ ହେଇକି ସେମାନେ ସେ ପ୍ୟାସନକୁ ଫଲୋ କରୁଥିଲେ। ପ୍ୟାସନ ମାନେ କଣ? ପ୍ୟାସନ ମାନେ ବହୁତ ଜିନିଷ ଅଛି। ପ୍ୟାସନ ପ୍ରୋ ବି ଅଛି, ପ୍ୟାସନ ପ୍ଲସ ବି ଅଛି। ତେଣୁ ପ୍ୟାସନ ପ୍ରୋ ଆଉ ପ୍ୟାସନ ପ୍ଲସ କୁ ନେଇକି ଆମେ ତ ଜୀବନ ଜିଇ ପାରିବାନି। ଜୀବନ ଆମେ ଯିବା ଆମ ନିଜ ପ୍ୟାସନକୁ ନେଇ। ତ ଆମ ନିଜ ପ୍ୟାସନ ସବୁ କଣ? ଯାହା ଆମକୁ ଖୁସି ଦିଏ। ଖୁସି କଣ ଦିଏ? ଯୋଉ କାମ କରିବାକୁ ଆମକୁ ଇଣ୍ଟରେଷ୍ଟିଂ ଲାଗେ। କିଛି ଲୋକ ଅଛନ୍ତି ଯେ ସେମାନେ କହିବେ, ମତେ ବସିବାକୁ ଭଲ ଲାଗେ। ଆରେ, ବସିଲେ ଆମକୁ ଖାଇବାକୁ କିଏ ଦବ? ଗୋଟେ ସତ କଥା, ଆମକୁ ଖାଇବାକୁ କିଏ ଦବ? ଗୋଟେ କଥା ମନେ ରଖ, ଖାଲି ପକେଟ ଥିବା ଲୋକ କାହାକୁ ବି ପସନ୍ଦ ନୁହଁ। ସିଏ କେବଳ ନିଜକୁ ନିଜେ ପସନ୍ଦ କରିପାରିବ, ତାକୁ କେହି ପସନ୍ଦ କରିପାରିବେ ନାହିଁ। ତେଣୁ ସବୁବେଳେ ପକେଟଟା ରେ କିଛି ଅର୍ଥ ରହିବା ଦରକାର। ଅର୍ଥ ନ ରହିଲେ ସବୁ ଅନର୍ଥ ଘଟିବ। ତ ଆମେ ଅର୍ଥ କେମିତି ରୋଜଗାର କରିବା ଆଉ କୋଉ ପନ୍ଥାରୁ ରୋଜଗାର କରିବା, ସେଇଟା ହଉଛି ଆମର ପ୍ୟାସନ। ଯଦି ଗୋଟେ ଲୋକକୁ ପଢେଇବାକୁ ଭଲ ଲାଗୁଛି, ସେ ଟିଚରସିପ କରିବ, ଟିଚରସିପ କରିବ ନା। କିନ୍ତୁ ଯଦି ଗୋଟେ ପିଲାକୁ ଭଲ ଲାଗୁନି ପଢେଇବାକୁ, ତାକୁ ବାଧ୍ୟ କରାଯାଉଛି, ତୁ ସିଟି ଦେ, ବିଇଡି କର, ଆଉ ଓଟିଇଟି ବଗେରା ଯୋଉ ଟିଚର୍ସ ଏଣ୍ଟ୍ରାନ୍ସ ଏକ୍ଜାମ ସବୁ ଅଛି, ତାକୁ ଦେଇକି ତୁ ଟିଚରସିପ କର କିମ୍ବା ଲେକ୍ଚର ହ, ଯାହା ବି ହଉ, ତାର ଯଦି ଇଣ୍ଟରେଷ୍ଟ ହିଁ ନଥିବ ସେ ଲାଇନରେ, ତମେ ତାକୁ ବାଧ୍ୟ କରିକି ସେ ଲାଇନ କି ଆଣିଲେ କିଛି ଲାଭ ହବନି। ନା ତାକୁ ପଢେଇବାକୁ ଭଲ ଲାଗୁଥିବ, ନା ସେ କାମ କରିବାକୁ ଭଲ ଲାଗୁଥିବ। ସେ ଯାହାକୁ ପଢେଇବ, ସେ ପିଲା ବି ଅମଣିଷ ହେଇଯିବ। ଏଇ କଥାଟା ନିରାଟ ସତ୍ୟ। ତେଣୁ ଯାହାର ଯେଉଁ ପ୍ୟାସନ, ଜଣକୁ କ୍ରିକେଟର ହବାକୁ ଭଲ ଲାଗୁଛି, ଜଣକୁ ଫୁଟବଲର ହବାକୁ ଭଲ ଲାଗୁଛି, ତାକୁ ଛାଡି ଦିଅ ତା ବାଟରେ। ଆମେ ସମସ୍ତଙ୍କ ଜୀବନରେ ଇଣ୍ଟରଫିୟର କରିକି ମୋ ପୁଅ ଏତିକି ରାଙ୍କ ଆଣିକି ଆଇଆଇଟି ରେ ସିଲେକ୍ସନ ନେଇଗଲା, ମୋ ପୁଅ ଏତିକି ରାଙ୍କ ଆଣିକି ଏମ୍ସ ରେ ସିଲେକ୍ସନ ହେଇଗଲା। ତମ ପୁଅ ସିଲେକ୍ସନ ହେଲା, ଆମର କଣ ଗଲା? ତମ ପୁଅ ଯଦି ସିଲେକ୍ସନ ହେଲା, ଆମର ସେଥିରେ କଣ ଅସୁବିଧା ସୁବିଧା କିଛି ତ ଆମର ନାହିଁ। ତମ ପୁଅ ସିଲେକ୍ସନ ହେଲା ତା ପାଇଁ, ମୋର ତ ସେଥିରେ ପ୍ୟାସନ ନାହିଁ। ମୋର ଧର ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି, ଆକ୍ଟର ହବାକୁ ଇଚ୍ଛା ଅଛି, ମୁଁ ପ୍ୟାସନ ଫଲୋ କରିବି, ଆକ୍ଟର ହେବି, ଡ୍ୟାନ୍ସର ହେବି, ଯାହା ଇଚ୍ଛା ତାହା କରିବି। କିନ୍ତୁ ଏଇଆ ନୁହଁ ଯେ ମୁଁ ଖରାପ କାମ ସବୁ ଆମର ଯେମିତି ଅଛି, ନିଶା ଦ୍ରବ୍ୟ, ଇଏ ସେ ଜିନିଷ ନୁହଁ, ସେ ଜିନିଷ ନୁହଁ। କିନ୍ତୁ ଯେଉଁ ପ୍ୟାସନରେ କିଛି ଅସୁବିଧା ନଥିବ, କାହାକୁ କ୍ଷତି ପହଞ୍ଚଉ ନଥିବା, ନିଜ ପ୍ୟାସନ ଫଲୋ କରିକି ଆମେ ଭଲ ପଇସା କମାଉଥିବା ଏବଂ ନାଁ କମେଇ ପାରୁଥିବା, ସେଇଭଳିଆ ପ୍ୟାସନ ଟିକେ ଚୁଜ୍ କରିବା। ପ୍ୟାସନ ଚୁଜ୍ କରିବାର ମୂଳ ଲକ୍ଷ୍ୟ ହଉଛି ହାପି, ଯୋଉଟା କି ସାଧାରଣତଃ ଲୋକ ଆଜିକାଲି ନାହାନ୍ତି। ଯୋଉ ବଡ ବଡ ରାଙ୍କରେ ଅଛନ୍ତି ଆମର IAS, OAS, IPS, doctors and IITian। IITian कोई एक्टर बन रहा है कि ଆଇଆଇଟି ତମେ ଦେଖିବ ବହୁତ ଗୁଡେ, ଯେମିତି ଆମର ସୁଶାନ୍ତ ସିଂ ରାଜପୁତ, ଶ୍ରଦ୍ଧା କପୁର, ବୋଥ ଆର ଇଞ୍ଜିନିୟର। ସୁଶାନ୍ତ ସିଂ ରାଜପୁତ ଆମର ଥିଲେ ଜଣେ ଆଇଆଇଟିଆନ, ତାଙ୍କର ଅଲ ଇଣ୍ଡିଆ ରାଙ୍କ 7 ଥିଲା ବୋଧେ। ସିଏ କଣ କଲେ, ତାଙ୍କୁ ଏଇ ଯୋଉ ଆଇଆଇଟି ଭଲ ଲାଗିଲାନି, ସେ କଲେଜ ଡ୍ରପ୍ ଆଉଟ ହେଲେ। ଯଦି ତାଙ୍କ ଘରେ ତାଙ୍କୁ ଫାଷ୍ଟ ରୁ ପ୍ରାୟୋରିଟି ଦେଇଥାନ୍ତେ ତୁ ଆକ୍ଟର ବନ, ସେ ଆକ୍ଟର ହିଁ ବନି ଯାଇଥାନ୍ତେ ବହୁତ ଆଗକୁ। କିନ୍ତୁ ଯେହେତୁ ତାଙ୍କୁ ଆଇଆଇଟି ରେ ଯିବାକୁ ପଡିଲା, ସେ ଆକ୍ଟର ଲେଟ ରେ ବନିଲେ। ତେଣୁ ଆମେ ଯେଉଁ ବି କାମଟି କରିବା, ଆମେ ଯେତେ ଜଲ୍ଦି ଆରମ୍ଭ କରିବା, ଆମେ ତାର ସେତେ ଜଲ୍ଦି ରେଜଲ୍ଟ ପାଇପାରିବା। ଏମିତି ନୁହଁ ଯେ ଆମକୁ ସାଙ୍ଗେ ସାଙ୍ଗେ ସକାଳୁ ଉଠୁ ଉଠୁ ତା ରେଜଲ୍ଟ ମିଳିଯିବ, କିନ୍ତୁ ଆମକୁ କାମ କରିବାକୁ ପଡିବ, ଆମକୁ ସେଥିରେ ଏକ୍ସିଲେନ୍ସ ଆଣିବାକୁ ପଡିବ। ଯଦି ଏକ୍ସିଲେନ୍ସ କୌଣସି କାମରେ ନାହିଁ, ଏଇନା ମୁଁ କହିଦେବି, ପିଲା ସବୁ ମୋଟିଭେଟ ହେଇଯିବେ। ମୋଟିଭେଟ ହେଲା ପରେ ମୁଁ କଣ କରିବି? ଆକ୍ଟିଂ କରିବି, ଆକ୍ଟିଂ କରିବି, ଆକ୍ଟିଂ କରିକି ଯାଇକି ଫୋନ ଖୋଲିକି ରିଲ୍ସ ଗୋଟେ କରିବି ୟା ତା ଡାଇଲଗ କପି କରିବି। ଆକ୍ଟିଂ ସେଇଟା ନୁହଁ। ଆକ୍ଟିଂ ପାଇଁ ପ୍ରଫେସନାଲ ଅଛନ୍ତି, ତାଙ୍କୁ ଦେଖ, ତାଙ୍କ ରୁଲ୍ସ ଫଲୋ କର, କେମିତି ଆକ୍ଟିଂ ହୁଏ। ଯଦି ତମେ ଆଇଏଏସ୍ ହବାକୁ ଚାହୁଁଛ, ଓଏଏସ୍ ହବାକୁ ଚାହୁଁଛ, ବହୁତ ଆଇଏଏସ୍ ଓଏଏସ୍ ର ଇଣ୍ଟରଭ୍ୟୁ ପଡିଛି ୟୁଟ୍ୟୁବରେ, ତାକୁ ଦେଖ, ସେ କଣ କଣ ଫଲୋ କରୁଥିଲେ। ସେ ଏମିତି ନୁହଁ ଯେ ଆବାରାଗର୍ଦି କରିକି ସେ ଯାଇକି ଆଇଏଏସ୍ ଓଏଏସ୍ ହେଇଯାଇଛନ୍ତି। ଯଦି ତମେ ଚାହୁଁଛ ଗୋଟେ ପ୍ରଫେସନକୁ ମୁଁ ମୋ ପ୍ୟାସନ ବନେଇବି ଆଉ ସେଥିରେ ମୁଁ ଖୁସି ରହିବି, ତ ତା ପାଇଁ ଲାଗି ପଡ। ନିଜ ସ୍ୱପ୍ନ ପଛରେ ଲାଗିବା କୌଣସି ଭୁଲ ନୁହଁ। ସ୍ୱପ୍ନ ସମସ୍ତେ ଦେଖନ୍ତି, ସ୍ୱପ୍ନ ସାକାର କରିବା ଲୋକ ଖୁବ କମ।
ଯେଉଁମାନେ ସାକାର କରିପାରନ୍ତି, ସେମାନେ ସକ୍ସେସଫୁଲ ଆଉ ସେମାନେ ହାପି। ହାପି ମାନେ ଏମିତି ନୁହଁ ଯେ ସକାଳୁ ଉଠୁ ଉଠୁ ମୁଁ ଖୁସି ହେଇକି ପୁରା ରେଡି ହେଇକି ବୁଲିବି। ହାପି ସେମିତି ଆସେନି। ହାପି କେମିତି ଆମେ ହେଇପାରିବା? ଯେତେବେଳେ ଆମକୁ ଯାହା ବି ଆମେ ପ୍ୟାସନ ଫଲୋ କରୁଛେ, ସେଇଟାରେ ଇଣ୍ଟରେଷ୍ଟ ହିଁ ଆସୁଥିବ। ଯେମିତି ଆମ ବାପା ମା ଅଛନ୍ତି, ଆମେ ତାଙ୍କ ସହିତ କମ୍ଫର୍ଟେବଲ ରହିପାରୁଛେ, କାରଣ ଆମେ ତାଙ୍କ ସହିତ ପିଲାଦିନୁ ଅଛେ, ଖୁସିରେ ଅଛେ। ଯଦି ଖୁସିରେ ନଥାନ୍ତେ, ଆମକୁ ଜେଲ ଭଳିଆ ଲାଗନ୍ତା। ଜେଲ ଭଳିଆ ଲାଗିବ ହିଁ, କାରଣ ଆମେ ଯେତେବେଳେ ଅନ୍ୟ କାହା ଘରକୁ ଯାଏ, ତାଙ୍କୁ ଜାଣିନେ, ଚିହ୍ନିନେ, କିନ୍ତୁ ତାଙ୍କ ସହିତ ଆଡଜଷ୍ଟ କରିବାକୁ ପଡେ, କିନ୍ତୁ ଆମେ କମ୍ଫର୍ଟେବଲ ରହ। ଆମେ ଅନ୍ୟ କାହା ଘରକୁ ଗଲେ ଶୋଇବାକୁ ବି ଆମକୁ ଭଲ ଲାଗେନି। କାହିଁକି ଭଲ ଲାଗେନି? ଆମେ ସେଠି କମ୍ଫର୍ଟେବଲ। ତେଣୁ ଆମର ଯେଉଁ ପ୍ୟାସନ ରହିବ, ସେଥିରେ ଆମେ କମ୍ଫର୍ଟେବଲ ରହିବା ନିହାତି ଦରକାର। ଫାର୍ଷ୍ଟ ପ୍ରାୟୋରିଟି, ସିଏ ଆମକୁ କମ୍ଫର୍ଟ ଦଉଥିବା ଦରକାର। କମ୍ଫର୍ଟ ନଦେଲେ ମୁଁ ସେଇ କାମଟିକି ବର୍ଷେ କରିବି, 2 ବର୍ଷ କରିବି, ତାପରେ ମନ ମାରିକି ଯଦି ପଇସା ମୋ ପାଖରେ ଅଭାବ, ସେଇ କାମଟିକି ଲଗାତାର ମତେ ଲଙ୍ଗ ପ୍ରୋସେସରେ କରିବାକୁ ପଡିବ, ଲଗାତାର କରିବାକୁ ପଡିବ, କିନ୍ତୁ ଜୀବନରେ ମୁଁ ଖୁସି ହେବିନି। କାହିଁକି? ଯଦି ସେ କାମଟି ମତେ ଭଲ ଲାଗୁ ନାହିଁ। ତେଣୁ ଏମିତି କାମ କର ଯୋଉଟା କି ଭଲ ଲାଗିବ, ନିଜ ମନକୁ ସୁହାଉଥିବ, ନିଜ ଦେହକୁ ସୁହାଉଥିବ, ନିଜ ପରିବାରକୁ ସୁହାଉଥିବ। ଆଉ ତା ଛଡା ଲୋକ ତ ବଞ୍ଚୁଛନ୍ତି, ଲୋକ ବଞ୍ଚୁଛନ୍ତି। ଲୋକ ଯେତେବେଳେ ମୋଟିଭେଟ ହବାକୁ ଚାହୁଁଛନ୍ତି, ଆସିକି ମୋଟିଭେସନ ଦେଖୁଛନ୍ତି, ମୋଟିଭେସନ, ସଦଗୁରୁ ଆଡଭାଇସ, ଆମର how to become rich in 2 days, ଏମିତିଆ ବି ମୋଟିଭେସନ ଆସୁଛି। ଆସୁଛି କି ନାଇଁ? How to become Kapil Sharma in 3 days, how to become a great actor in 2 days. ତାପରେ ଲୋକ ଏମିତିଆ କଣ୍ଟେଣ୍ଟ ବି ବନଉଛନ୍ତି, ଏମିତିଆ କଣ୍ଟେଣ୍ଟ ବନଉଛନ୍ତି, how to crack NEET in 2 days, how to crack NEET in 2 months, अभी भी उम्मीद है। ମତଲବ ଦେଖ, କିଛି ଲୋକ ଅଛନ୍ତି, ସେ କଣ କରିବେ, ନିଟ୍ ଥିବ 2 ମାସ, ଯୋଉଟା କି କେବେ ବି ପସିବଲ ନୁହଁ। ସେ କଣ କରିବେ, ଏମିତି ଭିଡିଓ ଥମ୍ବନେଲ ଟାଇଟଲ ଦେଇକି ପକେଇଦେବେ, ତମେ ଭାବିବ ମୁଁ ନିଟ୍ ତ କ୍ରାକ୍ କଲି, ଏମ୍ସ ଦିଲ୍ଲୀ ଗଲି, ଆଉ କଣ। ସେ କଣ କରିବେ, ଆସ, 2 ମାସ ଭିତରେ ତମକୁ ସବୁ ଆମେ ପାଣି କରେଇଦବୁ। 2 ମାସରେ ସିଏ ପାଣି କରିପାରିବ ଯିଏ ପ୍ରଥମରୁ ପଢିଥିବ। 2 ମାସରେ ସିଏ ପାଣି କରିପାରିବ ଯାହାର ସିଲାବସ କମ୍ପ୍ଲିଟ। 2 ମାସରେ ସିଏ ପାଣି କରିପାରିବ ଯିଏ ଟେଷ୍ଟ ଦେଇଥିବ। 2 ମାସରେ ସିଏ ପାଣି କରିପାରିବ ଯାହାର ସବୁ ମୁଖସ୍ଥ ଥିବ। ଆଉ 2 ମାସରେ ତମେ କହିବ ମୁଁ ପୁରା ବୁଲୁଥିବି, ରିଲ୍ସ ଦେଖୁଥିବି, ୟୁଟ୍ୟୁବ ଦେଖୁଥିବି, ସିରିଏଲ ଦେଖୁଥିବି ମମି ମାନଙ୍କ ସହିତ ବସିକି, କିନ୍ତୁ 2 ମାସରେ ମୁଁ ନିଟ୍ କ୍ରାକ୍ କରିବି। ଏମିତି ହୁଏ ନାହିଁ। ତେଣୁ ସବୁ ଜିନିଷ ପାଇଁ ଟାଇମ ଦରକାର। ଗୋଟେ ବରଗଛ, ବଡ ବରଗଛ, ମୋଟା ବରଗଛ ଛାଇ ଦଉଛି, ତାକୁ ବି ଟାଇମ ଲାଗିଛି। ଯୋଉ ବାଉଁଶ ଗଛ, ଏଇ ଯୋଉ ବାଉଁଶ, ସେ କିଛି ବର୍ଷ ତଳେ ରୁହେ, ସାଙ୍ଗେ ସାଙ୍ଗେ ଉଠେନି। ତା ଯୋଉ ମଞ୍ଜିଟି କିଛି ବର୍ଷ ତଳେ ରୁହେ, ଆଉ ଯେତେବେଳେ ଉଠେ ତାଠୁ ଅଧିକ ସ୍ପିଡରେ ଗ୍ରୋ କେହି କରିପାରନ୍ତିନି। ତେଣୁ ତଳକୁ ଯାଅ, ଜ୍ଞାନ ଆହରଣ କର, ଏକ୍ସିଲେନ୍ସ ଆହରଣ କର। ତାପରେ ତମେ ଯେତେବେଳେ ଫର୍ମକୁ ଆସିବ, you are unbeatable, you are unbeatable. ଠିକ ଅଛି। ଯଦି ଏ ଭିଡିଓଟା ଆମର କାହାକୁ କିଛି ଆକ୍ଷେପ କରି ନଥିଲା, କାହାକୁ କିଛି ଆମର ହାନି ପହଞ୍ଚେଇବାର ନାହିଁ। ମୁଁ ଏତିକି କହିବାକୁ ଆସିଥିଲି କେମିତି ଖୁସି ରହିବ। ପିଲା କିଛି ଜଣ ମେସେଜ କରୁଛନ୍ତି, ଆମେ ଡିପ୍ରେସନରେ ଅଛୁ, ଆମେ ଦୁଃଖୀ ଅଛୁ, ଆମର ସିଲେକ୍ସନ ହେଲା। ଆରେ ନ ହଉ, ସିଲେକ୍ସନ ନ ହଉ, ସିଲେକ୍ସନ ନ ହଉ, କଣ ହେଇଯିବ? ତମର ସେଇଟା ଯଦି ପ୍ୟାସନ ଅଛି, ତମେ କେମିତି ବି ହାସଲ କରିବ, ମୁଁ ସେଇଟା ଜାଣିଛି। You are capable. ତ ଭିଡିଓଟି ଆଜି ପାଇଁ ଏତିକି। ଆମର ଆଗକୁ ଓଡିଆ ଆଉ ହିନ୍ଦୀ ମିଶିକି ପଡୁଥିଲା ଗୋଟିଏ ଚ୍ୟାନେଲ। ଏଇ ଯୋଉ ଚ୍ୟାନେଲଟି ଆମର ଡିଭାଇଡ ହେଇଯିବ, ଗୋଟେ ହିନ୍ଦୀ ପଡିବ, ଗୋଟେ ଓଡିଆ ପଡିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ଆଉ ଆର ବର୍ଷ 2026ରେ ଆମର ଅଫଲାଇନ ବ୍ୟାଚ୍ ଆସିବାକୁ ଯାଉଛି। ସେଥିରେ ଅନ୍ୟ ଟିଚର ମାନେ ରହିବେ, ତାଙ୍କୁ ଆମେ ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ। ତ ଯୋଡି ହେଇକି ଥାନ୍ତୁ। ଧନ୍ୟବାଦ।